ଅନୁଭବ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଓଡ଼ିଶାବାସୀ ମାନେ ଜାଣିଛନ୍ତି। ତାଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ସେଇଟା ତ ଲାଗୁନି। ତାଙ୍କ ଭଳିଆ ସିଙ୍ଗର ଯିବାଟା ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ ଲସ୍।
ତ ମ୍ୟାଡ଼ାମ, ଯେମିତି ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଆ ଗୀତ ଜଗତରେ ରାଜ କରୁଥିଲେ, ଗୋଟେ ସମୟ ଯେମିତି ଥିଲା କି ଓଡ଼ିଆ ଗୀତକୁ ଲୋକେ ଭଲ ପାଉନଥିଲେ, କିନ୍ତୁ ସେଇ ଠିକ ଟାଇମରେ ହ୍ୟୁମାନ ସାଗର ଆସିକି ଓଡ଼ିଆ ଗୀତକୁ ଆଉ ଥରେ ପୁଷଅପ୍ ଦେଲେ ଆଉ ଓଡ଼ିଆ ଗୀତ ଆଜି ବର୍ତ୍ତମାନ ସମସ୍ତଙ୍କର, ଆପଣ ଯେମିତି କହିପାରିବେ କି ବାହାର ମାନେ କୋଲକାତାରେ ବି ଓଡ଼ିଆ ଗୀତକୁ ଆଜି ପ୍ରାୟୋରିଟି ଦିଆଯାଏ ହ୍ୟୁମାନ ସାଗରଙ୍କ କାରଣରୁ, କଣ କହିବେ?
ଆଜ୍ଞା, ନିହାତି ଭାବରେ ତାଙ୍କ ଭଏସରେ ଯୋଉ ଫିଲ୍ ଥିଲା, ଯୋଉ ଡେପ୍ଥ ଥିଲା, ଯାହା ଥିଲା, ସିଏ ଆସିଲା ପରେ ହିଁ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆଗରୁ ଯୋଉ ମୁମ୍ବାଇରୁ ଯୋଉ ସିଙ୍ଗର ମାନେ ଆସୁଥିଲେ, ସେଇଟା ଆସିବା ହିଁ ବନ୍ଦ ହେଇଗଲା। ହ୍ୟୁମାନ ସାଗର ଆସିବା ଦିନଠୁ ମୁମ୍ବାଇର କଳାକାର ମାନେ, ସିଙ୍ଗର୍ସ ମାନେ ଆଉ ଆସିଲେନି ମାନେ ପ୍ଲେବ୍ୟାକ୍ କରିବା ପାଇଁ। ହ୍ୟୁମାନ ଭାଇଙ୍କ ପାଇଁ ମ୍ୟୁଜିକ ଇଣ୍ଡଷ୍ଟ୍ରି ବହୁତ ବଡ କ୍ଷତି ଏବେ ସହୁଛି। ରିସେଣ୍ଟଲି ତାଙ୍କର ରଜରେ ମୋର ତାଙ୍କର ଗୋଟେ ବହୁତ ବଡ ହିଟ୍ ହେଇଥିଲା ଗୀତଟେ।
କଣ ଥିଲା ମ୍ୟାଡ଼ାମ ଗୀତ ନାଁଟା ଟିକେ ଆମ ଦର୍ଶକଙ୍କୁ କହିବେ?
ଆଇଲା ରେ ଆଇଲା ହାପି ବାଲା ରଜ, K1 entertainment ତରଫରୁ ସେଟା ରେକର୍ଡ ହେଇଥିଲା। ବହୁତ ସୁନ୍ଦର ହେଇଥିଲା, ବହୁତ ମଜା କରୁଥିଲୁ। ଆପଣମାନେ ବି ଭଲସେ ଜାଣିଛନ୍ତି, ବହୁତ ଭଲ ମଣିଷ ସେ ଜଣେ ଥିଲେ। ବହୁତ ମଜା କରୁଥିଲୁ, ବହୁତ କଥା ହଉ, ସବୁବେଳେ କଥା ଥଟ୍ଟା ମଜା ସବୁବେଳେ ଚାଲିଥାଏ। ପୁଣି ତାଙ୍କ ଲାଇଫରେ ଏତେ ସଡନ ଏସବୁ ହେଇଯିବ, ତାକୁ ଆମେ ଆକ୍ସେପ୍ଟ ବି କରିପାରୁନୁ।
ଆଜ୍ଞା, ଆପଣ ଗୋଟେ ଦୃଷ୍ଟିରୁ ଦେଖିବେ ଭଜନଠୁ ଆରମ୍ଭ କରିକି ପଲିଟିକାଲ ଗୀତ ପର୍ଯ୍ୟନ୍ତ ସେ ସବୁ ଗୀତରେ ମାହିର ଥିଲେ, ସବୁ ଗୀତର କଣ୍ଠଦାନ ସେ କରିଥିଲେ। ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୀତ ତାଙ୍କ ଆଜି ବି ସେ ଗୀତକୁ ଲୋକେ ଭଲ ପାଉଛନ୍ତି।
ଆଜ୍ଞା।
ଇଭେନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ମାଝୀଙ୍କ ଗୀତ ବି ସେଇ ନିଜେ ମାନେ ଗାନ କରିଛନ୍ତି, ବିଭିନ୍ନ ପ୍ରକାର ଗାନ କରିଥିଲେ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ ହେଲା, କିଛି କୁହାଯାଉଛି କି ମାଦକ ଦ୍ରବ୍ୟ ସେବନ କିମ୍ବା ଅଲଗା କିଛି ଜିନିଷ ଯୋଗୁଁ ତାଙ୍କର ଏମିତି ହେଇଛି ନା ଅବହେଳା ଯୋଗୁଁ ଦେହ ଅସୁସ୍ଥ ଯେତେବେଳେ ଅନୁଭବ କଲେ ଦେହ ମେଡିକାଲ ଦେଖେଇଲେନି, ସେ ସୂଚନା ରହିଛି, କଣ କହିବେ?
ଦେଖନ୍ତୁ, ଜଣେ କଳାକାର ସିଏ ତ ତା ଲାଇଫରେ, ଆମେ ଫାର୍ଷ୍ଟ କଥା ହେଲା ଗୋଟେ କଳାକାର ତା କମିଟମେଣ୍ଟଟା ବେଶୀ ପ୍ରାୟୋରିଟି ଦିଏ। ତ କମିଟମେଣ୍ଟ କଲେ ହିଁ ସିଏ ତ ଗୋଟେ ଗ୍ରୁପରେ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆମର ଗୋଟେ ଚେନ୍ ଥାଏ, ଏଇ ଟାଇମରେ ବହୁତ ପ୍ରୋଗ୍ରାମ କରାହବ, ଇଭେନ୍ କାର୍ତ୍ତିକ ଶୋଠୁ ଆରମ୍ଭ କରିକି ନ୍ୟୁ ଇୟର ଯାଏ। ତ ସେ ଗୋଟେ ଗ୍ରୁପରେ ଥିଲେ। ମାଦକ ଦ୍ରବ୍ୟ କଥା ମୁଁ କହିପାରିବିନି ଆଜ୍ଞା, କାରଣ ମୁଁ ଯେତେବେଳେ ବି ତାଙ୍କ ସାଙ୍ଗେ ଦେଖା ହେଇଛି ମୁଁ ତ ସେଇଟା ଫିଲ୍ କରିନି, ତ ମୁଁ ସେ ବିଷୟରେ କିଛି ମତ ଦେଇପାରିବିନି। ବଟ୍ ତାଙ୍କ ଦେହ ଧୀରେ ଧୀରେ ଖରାପ ହଉଥିଲା, ସେ କହୁଥିଲେ କି ହଁ ଟିକେ ଦେହ ଖରାପ ହଉଛି, ମନ ଭଲ ଲାଗୁନି, ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ନେଇକି। କିନ୍ତୁ
ତାପରେ ବି ଆଲୋଚନା ହେଉଛି ଯୋଉ କାର୍ତ୍ତିକେଶ୍ୱର ମଞ୍ଚକୁ ନେଇକି ଯୋଉ ହଉଛି ବର୍ତ୍ତମାନ, ସେଥିରେ ସେଇ ରେଷ୍ଟ ପାଇନଥିଲେ, ସେଥିପାଇଁ ବି କିଛି ଦେହ ଅସୁସ୍ଥ ହୋଇଗଲା ବୋଲି ଗୋଟେ ଆଲୋଚନା ହଉଛି। ତାଙ୍କ ମା ବି ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ ମାନେ ରେଷ୍ଟ ଦିଆଯାଉନଥିଲା।
ଆଜ୍ଞା, ନାଇଁ ମୁଁ ସବୁ ଏବେ ତ ବହୁତ କଥା ସାମ୍ନାକୁ ଆସୁଛି ଧୀରେ ଧୀରେ। ମୁଁ ପର୍ସନାଲି କହିବି, ଯେହେତୁ ଆମେ ସାଙ୍ଗ ହେଇକି ଗାଉଥିଲୁ, ତ ସେଇ ବିଷୟରେ ଏତେ କଥା ଆମେ କଥା ହଉନା, ମ୍ୟୁଜିକ ରିଲେଟେଡ ଯାହା କଥା ହଉ। ହଁ, ତାଙ୍କ ଦେହ କଥା ଏମିତି କଥା ହଉଥିଲୁ, ଯେହେତୁ ସେ ଧୀରେ ଧୀରେ ୱିକ୍ ହେଇଯାଉଥିଲେ, ସେ ବିଷୟରେ କଥା ହେଇଛି ଆଜ୍ଞା। ମୁଁ ଏସବୁ ବିଷୟରେ ଆଉ କିଛି କହିପାରିବିନି।
ବର୍ତ୍ତମାନ ତାଙ୍କ ମା ବି ବହୁତ ଗୁଡା ଅଭିଯୋଗ କରୁଛନ୍ତି, କହୁଛନ୍ତି ମୋ ପୁଅକୁ ମାନେ ବହୁତ ଡିପ୍ରେସନ ମୋ ପୁଅ ରହୁଥିଲା, କାମ ପ୍ରେସର ୱାର୍କଲୋଡ ଅଧିକ ରହୁଥିଲା, ବିଭିନ୍ନ ପ୍ରକାର ସେ ମତେ ଅଭିଯୋଗ କରୁଛନ୍ତି, କଣ କହିବେ?
ଆଜ୍ଞା, ନାଇଁ ଅଭିଯୋଗ ତ ତାଙ୍କ ମା ଆଣିଛନ୍ତି, ଯାହା ବି ସତ୍ୟ ସତ୍ୟ ଅଛି ସେଇଟା ସାମ୍ନାକୁ ଆସୁ, ମୁଁ ବି ଚାହିଁବି। ପର୍ସନାଲି ମୁଁ ସେ ବିଷୟରେ କିଛି ଜାଣିନି ଆଜ୍ଞା।
ଆଚ୍ଛା, ଆପଣଙ୍କ ଯେମିତି କହିଲେ ରଜରେ ଗୋଟେ ଭାଇଙ୍କ ସହିତ ଆପଣଙ୍କର ମାନେ
ଖାଲି ରଜ ଗୀତ ନୁହେଁ, ତା ପୂର୍ବରୁ ଗୋଟେ ଅନଲାଇନରେ କ୍ୟୁଟ ବାଲି ଛୋରି ଗୋଟେ ମୋର ଆସିଥିଲା, ଡିଜେ ଆସିଥିଲା, ତାଙ୍କ ସାଙ୍ଗରେ ବହୁତ ଗୁଡେ ଗୀତ ଗାଇଛି ମୁଁ, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ତାଙ୍କ ସାଙ୍ଗେ ଗାଇଛି।